ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ସମାବେଶ ରାଜ୍ୟ ବିଜେପି ନେତାଙ୍କ ଭିତରେ ଜୋସ୍ ଭରିଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଓ ସମାବେଶରେ ଜନସମାଗମକୁ ଦେଖି ଉତ୍ସାହିତ ଅଛନ୍ତି ନେତା। ସମାବେଶ ପରେ ବିଜେପିର ଅନେକ ଛାମୁଆ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦେଖିବା କିଏ କ'ଣ କହିଛନ୍ତି।
ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କାମ 10 ବର୍ଷ ହେଲା କରିଛନ୍ତି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ସିଏ ଲୋକଙ୍କ ହୃଦୟରେ ସେ ସ୍ଥାନ ପାଇସାରିଛନ୍ତି। ଲୋକମାନଙ୍କର ବିଶ୍ୱାସ ନିର୍ମାଣ ହେଇଛି, ଲୋକଙ୍କ ମନ ଭିତରେ ବିଶ୍ୱସନୀୟତା ତିଆରି ହେଇଛି।
ବର୍ତ୍ତମାନ ଯେ ପୁରା ଭାଗ ଅଛି, ଦେଶର ପୁରା ଭାଗ ବର୍ତ୍ତମାନ ଦିଲ୍ଲୀକୁ ବାଟ ଦେଖେଇବ, ପ୍ରଥମ କଥା। ଦ୍ୱିତୀୟ କଥା, ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଆମକୁ कमल खिलाना है, हर जगह उड़ीसा में कमल खिलाना है। और ତୃତୀୟ କଥା, ସେ ବହୁତ ବଡ଼ କଥା କହିଲେ ଯେ 140 କୋଟି ଲୋକ ହେଉଛନ୍ତି ମୋର ପରିବାର। ମୁଁ ଭାବୁଛି ଆମେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କୁ ନେଇକି ଗର୍ବିତ और अब की बार 400 पार और फिर एक बार मोदी सरकार।
ଓଡ଼ିଶାର ଜନସାଧାରଣ ଗୋଟେ ତାଙ୍କର ବାର୍ତ୍ତା ଦେଲେ ମୋଦିଜୀକୁ କି ତାଙ୍କ ମୋଦିଜୀଙ୍କ ପ୍ରତି କେତେ ବିଶ୍ୱାସ ଅଛି ଆଉ ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟି ମୋଦିଜୀ ଦଉଛନ୍ତି କି ଯୋଉ କଥାକୁ ବି ସେ ଦଉଛନ୍ତି ଲୋକଙ୍କୁ, ତାକୁ କରିବାର ଗ୍ୟାରେଣ୍ଟି ବି ମୋଦିଜୀ ନଉଛନ୍ତି, ତାକୁ ଲୋକ ଗ୍ରହଣ କରୁଛନ୍ତି।
ଉଚ୍ଚାରଣରେ କହିଲେ ନାହିଁ, ଆପଣମାନେ ଜନସାଧାରଣଙ୍କର ଆଚରଣ ଦେଖିଲେ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଜୀଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏ ସମ୍ଭବପର ହେଇନଥାନ୍ତା। ତେଣୁକରି ନିଶ୍ଚୟ ଭାବରେ ଏହାର ପ୍ରଭାବ ଓଡ଼ିଶା ରାଜନୀତିକୁ ରହିବ। ଓଡ଼ିଶାରେ ନିଶ୍ଚୟ ଭାବରେ ମୋଦି ଗ୍ୟାରେଣ୍ଟି କାମ କରିବ। ଆଜିର ଜନସଭା, ଲୋକଙ୍କର ଆଚରଣ, ଉଚ୍ଚାରଣ ଏହା ହିଁ ପ୍ରମାଣିତ କରୁଛି।
यहाँ देखिए, आप कार्यकर्ताओं का जोश देखते। अब प्रधानमंत्री जी ने कहा ज़्यादा से ज़्यादा कमल खिलाइए। कार्यकर्ताओं का उत्साह भरपूर है, जनता का सहयोग भरपूर है। हमें पूरी आशा है कि यहाँ उड़ीसा में भी स्पष्ट बहुमत से सरकार बनेगी और केंद्र में भी हमारे 16 से अधिक सांसद जीतेंगे।